ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2018ର ଶୁଭାରମ୍ଭ ହୋଇଛି। ପାପଡ଼ାହାଣ୍ଡି ନୀଳକଣ୍ଠେଶ୍ୱର ଶୈବ ପୀଠରୁ ଆରମ୍ଭ ହୋଇଛି ଏହି ବର୍ଷର ମଣ୍ଡେଇ। ଏବେ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ପାଳନ କରାଯିବ ମଣ୍ଡେଇ।
ଉଦ୍ଘାଟିତ ହୋଇଛି ମଣ୍ଡେଇ 2018। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସର୍ବପୁରାତନ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ଓ ମଶାଲ ଶୋଭାଯାତ୍ରା ସହ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ଉତ୍ସବ ପାଳନ ପରେ ଆସନ୍ତା ଡିସେମ୍ବର 7, 8 ଓ 9 ତାରିଖ 3 ଦିନ ଜିଲ୍ଲାସ୍ତରୀୟ ମଣ୍ଡେଇ ନବରଙ୍ଗପୁର ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେବ। ଜିଲ୍ଲାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ସହ ଶିକ୍ଷାର ବିକାଶ ମଣ୍ଡେଇ ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର କହିଛନ୍ତି।
ଅତି ଖୁସିର କଥା ଏବଂ ଅତି ଶୁଭ ଦିନ ଆମ ନବରଙ୍ଗପୁରବାସୀ ପାଇଁ ଏଇ ବର୍ଷ ପାଇଁ ଯେ ମଣ୍ଡେଇ 2018 ଆଜି ପୂଜା ଅର୍ଚ୍ଚନା କରିକରି ଆମ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ପାପଡ଼ାହାଣ୍ଡିରୁ ଆମେ ପ୍ରାୟ 3 କିଲୋମିଟର ଚାଲିକରି ଆସିକରି ଯେଉଁ ଟ୍ରାଇବାଲ ମ୍ୟୁଜିୟମ୍ ହେବ ସେଠି ଏକତ୍ରିତ ହେଇଛେ ସେ ପଡ଼ିଆରେ। ଏବଂ ଜନସାଧାରଣଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ସମସ୍ତଙ୍କର ଯେଉଁ ଭାଇଚାରା ଥିଲା ଏବଂ ଯେଉଁ ହିସାବରେ ସେମାନେ ନୃତ୍ୟ ଗୀତରେ ବିଭୋର ହେଇଥିଲେ, ମୁଁ ଭାବୁଛି ମଣ୍ଡେଇ ଗୋଟେ ଉତ୍ସବ ନୁହଁ, ଏଇଟା ଗୋଟେ ସାଂସ୍କୃତିକ ଜାଗରଣ।
ମହୋତ୍ସବ ଅବସରରେ ଜିଲ୍ଲାର ଲୁକାୟିତ ପ୍ରତିଭାଙ୍କୁ ଅନ୍ୱେଷଣ କରାଯିବ ବୋଲି ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ କହିଛନ୍ତି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ଏଇ କାର୍ଯ୍ୟକ୍ରମ ଏଭଳି ଏକ କାର୍ଯ୍ୟକ୍ରମ ଯଦ୍ୱାରା କି ଆମ ସମସ୍ତଙ୍କ ମଧ୍ୟରେ ଭାଇଚାରା, ଭାତୃଭାବ, ସ୍ନେହ ମମତା ବାଣ୍ଟିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ କିଭଳି ଭାବରେ ସମସ୍ତଙ୍କର ପ୍ରଗତି, ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ଅଧିକରୁ ଅଧିକ ସମସ୍ତଙ୍କର ଆଶା ପୂରଣ ହେବ, ସେଇଥିପାଇଁ ଆମେ ଏକତ୍ରିତ ଭାବରେ ଆଜି ପାପଡ଼ାହାଣ୍ଡିଠାରେ ଏକ ମଣ୍ଡେଇ 2018 ଜିଲ୍ଲାସ୍ତରୀୟ ମଣ୍ଡେଇ ଆଜି ଉଦ୍ଘାଟନ ହେଇଛି।
ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ ଆରମ୍ଭ ହେଇଛି। ନବରଙ୍ଗପୁର ଜିଲ୍ଲାର ପବିତ୍ର ଶୈବପୀଠ ଆମର ପାପଡ଼ାହାଣ୍ଡି, ଯିଏକି ଶହୀଦ ମାଟି, ସେଇଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ 2 କିଲୋମିଟର ରାଲି ବି ହେଇଛି। ଏହାର ଦୀର୍ଘ ବର୍ଷ ଧରିକିରି ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନବରଙ୍ଗପୁର ଜିଲ୍ଲାର କଳା ଐତିହ୍ୟକୁ ପରମ୍ପରାକୁ ମନେ ପକାଇବା ପାଇଁ ଏଭଳି ପଦକ୍ଷେପ ନିଆ।
ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.